ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। କାହିଁକି ଖାସ୍ ହୋଇଥାଏ ମାର୍ଗଶିର ମାସର ପୂର୍ଣ୍ଣିମା? କ'ଣ ରହିଛି ଏହାର ମହତ୍ତ୍ୱ? ଆସନ୍ତୁ ସେ ବିଷୟରେ ଜାଣିବା। ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମାର୍ଗଶିର ମାସର ପୂର୍ଣ୍ଣିମା 30 ଡିସେମ୍ବର 2020 ବୁଧବାର ଦିନ ପାଳନ କରାଯିବ। ହିନ୍ଦୁ ଧର୍ମରେ ପୂର୍ଣ୍ଣିମା ତିଥିର ବିଶେଷ ମହତ୍ତ୍ୱ ରହିଥାଏ। ଏହି ଦିନ ଚନ୍ଦ୍ରମା ପୂର୍ଣ୍ଣ ରୂପେ ଦୃଶ୍ୟମାନ ହୋଇଥାନ୍ତି। ମାର୍ଗଶିର ପୂର୍ଣ୍ଣିମାକୁ ଭଗବାନ ଦତ୍ତାତ୍ରେୟଙ୍କ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଇଥାଏ। ଏହି କାରଣରୁ ଏହି ଦିନର ମହତ୍ତ୍ୱ ଅଧିକ ବଢ଼ିଯାଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ପୂର୍ଣ୍ଣିମା ତିଥିର ମହତ୍ତ୍ୱ, ସମୟ ଏବଂ ପୂଜାବିଧି। ମାର୍ଗଶିର ପୂର୍ଣ୍ଣିମା ବ୍ରତ ଏବଂ ପୂଜାବିଧି। ପୂର୍ଣ୍ଣିମା ଦିନ ପ୍ରାତଃ କାଳରୁ ଉଠି ସ୍ନାନ ଆଦି କାର୍ଯ୍ୟ ଶେଷ କରିବା ପରେ ସ୍ୱଚ୍ଛ ବସ୍ତ୍ର ଧାରଣ କରନ୍ତୁ। ଏହାପରେ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରି ବ୍ରତର ସଂକଳ୍ପ କରନ୍ତୁ। ଓଁ ନମୋ ନାରାୟଣ ମନ୍ତ୍ର ଉଚ୍ଚାରଣ କରି ଭଗବାନ ବିଷ୍ଣୁଙ୍କ ଆହ୍ୱାନ କରନ୍ତୁ। ଭଗବାନଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଆଦି ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରନ୍ତୁ। ଏହା ସହ ରାତ୍ରି ସମୟରେ ଚନ୍ଦ୍ରମାଙ୍କ ପୂଜା କରନ୍ତୁ ଏବଂ ଅର୍ଘ୍ୟ ପ୍ରଦାନ କରିବା ପରେ ବ୍ରତ ସମାପ୍ତ କରନ୍ତୁ। ସକାଳୁ ଉଠି ପୂଜା କରିବା ପରେ ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ପ୍ରଦାନ କରନ୍ତୁ। ପୂର୍ଣ୍ଣିମା ତିଥିର ମହତ୍ତ୍ୱ। ମାର୍ଗଶିର ପୂର୍ଣ୍ଣିମାରେ ସ୍ନାନ ଏବଂ ଦାନ କରିବା ଦ୍ୱାରା ଅନ୍ୟ ପୂର୍ଣ୍ଣିମା ତୁଳନାରେ 22 ଗୁଣା ଅଧିକ ଫଳପ୍ରାପ୍ତି ହୋଇଥାଏ। ପୌରାଣିକ ମାନ୍ୟତା ଅନୁଯାୟୀ ମାର୍ଗଶିର ପୂର୍ଣ୍ଣିମାରେ ତୁଳସୀ ବୃକ୍ଷର ଚେର ଦ୍ୱାରା ପବିତ୍ର ନଦୀ ଏବଂ ପୋଖରୀରେ ସ୍ନାନ କରିବା ଦ୍ୱାରା ଭଗବାନ ଶ୍ରୀହରି ବିଷ୍ଣୁଙ୍କ ବିଶେଷ କୃପା ଲାଭ ହୋଇଥାଏ। ଏହି ଦିନ ଭଗବାନ ସତ୍ୟନାରାୟଣଙ୍କ ପୂଜା ଏବଂ କଥାଗାନ କରାଇବା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ପୂର୍ଣ୍ଣିମା ଦିନ ଭଗବାନ ଶଙ୍କର ଏବଂ ଚନ୍ଦ୍ରମାଙ୍କ ପୂଜା କରିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ମାର୍ଗଶିର ପୂର୍ଣ୍ଣିମାର ମହତ୍ତ୍ୱ। ଜ୍ୟୋତିଷ ବିଜ୍ଞାନ ଅନୁଯାୟୀ ମାର୍ଗଶିର ମାସର ପୂର୍ଣ୍ଣିମା ତିଥି ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ର ସାମ୍ନାସାମ୍ନି ହୋଇଥାନ୍ତି। ମନୁଷ୍ୟ ଉପରେ ଏହି ଦିନର ପ୍ରଭାବ ଅଧିକ ପଡ଼ିଥାଏ। ଶାସ୍ତ୍ରରେ ଚନ୍ଦ୍ରମାଙ୍କୁ ମନର କାରକ କୁହାଯାଇଥାଏ। ଏହି କାରଣରୁ ପୂର୍ଣ୍ଣିମା ଦିନ ବ୍ୟକ୍ତି ଚନ୍ଦ୍ର ଗ୍ରହ ଶାନ୍ତିର ଉପାୟ ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।